ନିୟମିତ ସେବାୟତଙ୍କ ଇସାରାରେ ଚାଲିଛି ଆଡପାଜୁ ଆବାସିକ ବିଦ୍ୟାଳୟ। ଗୋଟାଏ ଆବାସିକ ବିଦ୍ୟାଳୟର ଗୁରୁଦାୟିତ୍ୱ ଜଣେ ଦାୟିତ୍ୱବାନ ପ୍ରଧାନ ଶିକ୍ଷକଙ୍କ ପାଖରେ ରହିଥାଏ। ପ୍ରଧାନ ଶିକ୍ଷକ ସଚୋଟ ଭାବେ ବିଦ୍ୟାଳୟକୁ ଚଳାଇବାକୁ ଚେଷ୍ଟା କରିବା ସମୟରେ ଜଣେ ଅଣନିୟମିତ ସେବାୟତର ଇସାରାରେ ଉଚ୍ଚପଦସ୍ଥ ଅଧିକାରୀ ପ୍ରଧାନ ଶିକ୍ଷକଙ୍କ ଉପରେ ଦାଉ ସାଧନ୍ତି।
ଆମର ଜଣେ ହେଡ଼୍ ସାର୍, ଆମର ବଗର୍ତ୍ତି ସାର୍କୁ ସସ୍ପେଣ୍ଡ କେଉଁ ହିସାବରେ କରାହେଲା? ଆମର ତ କମିଟି ହିସାବରେ ଆମେ ଜାଣିନି, ନ ଜାଣିକରି କେଉଁ ହିସାବରେ ତାକୁ ସସ୍ପେଣ୍ଡ କରାହେଲା?
ତେବେ ବିଚରା ପ୍ରଧାନ ଶିକ୍ଷକ କରିବେ ବା କ'ଣ? ସେବାୟତ ଜଣକ ବହୁ ବର୍ଷ ଗୋଟାଏ ସ୍ଥାନରେ କାର୍ଯ୍ୟ କରିବା ଦ୍ୱାରା ଗାଁର କିଛି ଅସାମାଜିକ ଲୋକଙ୍କ ସହାୟତାରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ହାତ ବାରିସି କରି ଆବାସିକ ବିଦ୍ୟାଳୟ ମଧ୍ୟରେ ନିଜର ରାଜ ଚଳାଇଛନ୍ତି।
ଚାରିଜଣ ଯଦି ହେଡ଼ମାଷ୍ଟର ସସ୍ପେଣ୍ଡ ହୋଇକି ଗଲେଣି ଏଇ ଆମ ଆଡ଼ାପାଜୁ ସେବାଶ୍ରମରୁ, ଇଏ ବି ମଧ୍ୟ ସିଏ ଆସିଥିଲେ, ଯାହା ହଉ ସିଏ କିଛି ଉନ୍ନତି କରୁଥିଲେ, ପିଲାଙ୍କ ପାଇଁ ବି କିଛି ଠିକ୍ କରୁଥିଲେ, ସ୍କୁଲକୁ ବି ଟିକେ ଯାହା ହଉ ଟିକେ ଉନ୍ନତି କରିକି ଆଣୁଥିଲେ। ଇଏ ମଧ୍ୟ ସସ୍ପେଣ୍ଡ ହୋଇଗଲେ। ଏଇ 2 ଦିନ ପରେ ଶୁଣିଲା ପରେ ଆମେ ଆସିଲୁ, କାରଣ କ'ଣ? ଯେତେବେଳକୁ କମିଟି ମେମ୍ବରକୁ ପଚରାଗଲା, କମିଟି ମେମ୍ବରମାନେ କହୁଛନ୍ତି ଯେ ଆମେ କୌଣସି ବିଷୟ ଜାଣିନୁ କି ଆମେ କୌଣସି ତାଙ୍କ ପାଇଁ ସସ୍ପେଣ୍ଡ କରିବା ପାଇଁ କି କ'ଣ କରିବା ପାଇଁ ଆମେ କିଛି ହେଲେ ଜାଣିନୁ, ଆମ ରିଜୁଲେସନରେ କୌଣସି ପ୍ରକାର ସେପରି ସ୍ଥାନ ପାଇନାହିଁ।
ସେବାୟତ ଯାହା ଖବର କରନ୍ତି, ତାହା ଉଚ୍ଚପଦସ୍ଥ ଅଧିକାରୀ କାର୍ଯ୍ୟକାରୀ କରନ୍ତି। ଏପଟ ଜିଲ୍ଲାରେ ଥିବା ସମସ୍ତ ଆବାସିକ ବିଦ୍ୟାଳୟଗୁଡ଼ିକରେ ନାହିଁ ନଥିବା ସମସ୍ୟା ଭରି ରହିଛି, ତାକୁ ପ୍ରଶାସନର ନିଘା ନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଡି ପଞ୍ଚାୟତ ଆଡ଼ପାଜୁ ସରକାରୀ ସେବାଶ୍ରମ ବିଦ୍ୟାଳୟଠାରେ, ଯାହାକି ଜିଲ୍ଲା ମହକୁମାଠାରୁ ମାତ୍ର 20 କିଲୋମିଟର ଦୂର। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଆଡ଼ପାଜୁ ଆଶ୍ରମ ବିଦ୍ୟାଳୟ ଅବସ୍ଥିତ। ଏହି ସେବାଶ୍ରମରେ ପୂର୍ବର ତିନୋଟି ପ୍ରଧାନ ଶିକ୍ଷକ ଦାୟିତ୍ୱହୀନ କାର୍ଯ୍ୟ ପାଇଁ ନିଲମ୍ବିତ ହେବାର ଉଦାହରଣ ରହିଛି, ଯାହାକି ବିଭିନ୍ନ ପତ୍ରପତ୍ରିକା ଓ ୱେବ୍ ମିଡ଼ିଆରେ ପ୍ରସାରିତ ହେବା ପରେ ପ୍ରଶାସନ ପଦକ୍ଷେପ ନେଇଥିଲେ। ପୂର୍ବରୁ ଥିବା ପ୍ରଧାନ ଶିକ୍ଷକ ଗଣବିଦ୍ୟାଳୟ ହତା ମଧ୍ୟରେ ଗାଁର କିଛି ଅସାମାଜିକ ଲୋକ ତଥା ସେବାୟତ ମିଶି ମଦ ପିଇବାଠାରୁ ନେଇ ବହୁ ଅନୈତିକ କାର୍ଯ୍ୟ କରିବାରେ ଲିପ୍ତ ଥିଲେ। ସେ ସମୟରେ ବିଦ୍ୟାଳୟର କର୍ମଚାରୀ ଆଉ ଉଚ୍ଚପଦସ୍ଥ ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିଯାଇଥିଲା। ଯେତେବେଳେ ଜଣେ ଭଲ ଦାୟିତ୍ୱବାନ ଶିକ୍ଷକ ବିଦ୍ୟାଳୟକୁ ଆସି ବିଦ୍ୟାଳୟକୁ କିଛି ସଜାଡ଼ିବା ସମୟରେ ତାଙ୍କୁ ଈର୍ଷା ଓ ଆକ୍ରୋଶ ପରାୟଣ ହୋଇ ଗାଁର କିଛି ଅସାମାଜିକ ଯୁବକ ଆଉ ସେବାୟତ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲେ। ନିଜର ସ୍ୱାର୍ଥ ସାଧନ ପାଇଁ ସେବାୟତ ବାବୁ ଜଣକ କିଛି ମଦ ଆଉ ଖାଇବା ପିଇବା ଖର୍ଚ୍ଚ ଦେଇ ନୂତନ ବିଧାୟକ ନିକଟକୁ ଯାଇ ଗୁହାରି ବି କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ନିଜେ ସେହି ବିଦ୍ୟାଳୟକୁ ଯାଇ ତଦାରଖ ନ କରି ନୂଆ କରି ଚାକିରି ପାଇଥିବା ଅଭିଜ୍ଞତା ନଥିବା ଅଧିକାରୀଙ୍କୁ ତଦାରଖ ପାଇଁ ପଠାଇଥିଲେ। ସେହି ଅଧିକାରୀମାନେ ବିଦ୍ୟାଳୟକୁ ପ୍ରଥମେ ଯିବା ପୂର୍ବରୁ ସେହି ଗାଁର ଅସାମାଜିକ ଲୋକଙ୍କ ପାଖକୁ ଯାଇ ଆଲୋଚନା କଲା ପରେ ବିଦ୍ୟାଳୟକୁ ଯାଇଥିଲେ। ଏହା କେତେ ଯଥାର୍ଥତା, ଯାହାକି ସେହି ଗାଁର ବହୁ ଶିକ୍ଷିତ ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାର ତଦାରଖ କରିବା ସମୟରେ ବିଦ୍ୟାଳୟ ଦ୍ୱାରା ଥିବା କମିଟିର କୌଣସି ସଦସ୍ୟ ଉପସ୍ଥିତ ନଥିବା, ପାରିପାର୍ଶ୍ୱିକ ସ୍ଥିତି ଉପରେ ଦୃଷ୍ଟି ନ ଦେବା କଥା ଗଣମାଧ୍ୟମ ଆଗରେ ଗ୍ରାମବାସୀ ବହୁ ଶିକ୍ଷିତ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
ଆମର ସେବାଶ୍ରମରେ ଯେଉଁ ଆମେ କମିଟି ମେମ୍ବର ଗୁଡ଼ାକ ସବୁ 22 ତାରିଖରେ ତ ଆମର ମିଟିଂ ହେଉଥିଲା, ଭଲ ଚାଲୁଥିଲା। ଆଉ ହଠାତ୍ ଏବେ ଯେଉଁ ଆମର ପ୍ରଧାନ ଶିକ୍ଷକକୁ ସସ୍ପେଣ୍ଡ କରାଗଲା, କେଉଁ କାରଣରୁ ସସ୍ପେଣ୍ଡ କରାଗଲା ସେଇଟା ଆମେ ତଦନ୍ତ କଲୁ। କିନ୍ତୁ ବାହ୍ୟ ମତରେ ଏ ଯେଉଁ ପବ୍ଲିକ ଲୋକଙ୍କୁ ଧରିକିରି ଏ ଅକ୍ଷୟ ରାଉତ ଆଉ ଅନ୍ୟାନ୍ୟ ପବ୍ଲିକ ପିଲାମାନେ ମିଶିକିରି ଆମର ପ୍ରଧାନ ଶିକ୍ଷକକୁ ସସ୍ପେଣ୍ଡ କରିଦେଲେ। ତାଙ୍କର କିଛି ତ ଭୁଲ ନଥିଲା, ଆମେ ବି ପ୍ରମାଣ ତାଙ୍କର ଭୁଲର କିଛି ପାଇନାହିଁ। କିନ୍ତୁ ଭଲ ସୁବିଧାରେ ଆମେ ତ ମିଟିଂ ଆସୁଥିଲୁ, ସବୁ ପ୍ରତି 22 ତାରିଖରେ ଆସୁଥିଲୁ, ଦେଖୁଥିଲୁ, ସମସ୍ତେ ଭଲ ଥିଲୁ। ଆମର ବଗର୍ତ୍ତି ସାର୍ ଆସିକିରି ନୂଆ ଆମର ଏଇ ଯେଉଁ ଅପରିଷ୍କାର, ଏଇ ଯେଉଁ ଆଜି ପରିଚ୍ଛନ୍ନ ପରି ସ୍ୱାସ୍ଥ୍ୟ ସ୍ୱଚ୍ଛ ନିରାପତ୍ତା ସବୁ କଲେ। ପିଲାମାନଙ୍କର ଗାଧୋଇବା ପାଇଁ ଆଉ ଝାଡ଼ା ଯିବା ପାଇଁ ବାହାରେ ଯାଉଥିଲେ, ଅସୁବିଧା ହେଉଥିଲା, ସେମାନଙ୍କର ଲାଟ୍ରିନ୍ ବ୍ୟବସ୍ଥା କଲେ ଆଉ ଗାଧୁଆ ପାଧୁଆ ସୁବିଧା କଲେ। ବାସନ ମାଜିବା ପାଇଁ ମଧ୍ୟ ଘରେ ବ୍ୟବସ୍ଥା ସବୁ ସୁରକ୍ଷିତ ଭାବରେ କରିଦେଇଥିଲେ।
କନ୍ଧମାଳ ଜିଲ୍ଲାରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।